ଭିତରେ କିଏ ଅଛନ୍ତି ବାବୁ? ବାବୁ,
ଆରେ ଆକାଶ, ଆରେ ମତେ କାହିଁ ଖୋଜୁଥିଲ କୁହ?
ବାବୁ, ନମସ୍କାର, ନମସ୍କାର ବାବୁ। ବାବୁ, କାମ ନଥିଲେ କେହି କଣ କାହା ପାଖକୁ ଆସେ
ଆଚ୍ଛା, ତମର ମୋ ଉପରେ କି କାମ ପଡ଼ିଲା? ଆରେ କୁହ।
ନା କଣ କି ବାବୁ? ଭଗବାନଙ୍କ ଦୟାରୁ ରହିବା ପାଇଁ କଲ୍ୟାଣନାଥ ବାବୁଙ୍କ ଘରେ ଜାଗା ଖଣ୍ଡେ ମିଳିଲା। ଦୁଃଖର କଥା କଣ କି, ସେ ଘରର ଆର୍ଥିକ ପରିସ୍ଥିତି ଭାରି ଖରାପ। ଆପଣ ଯଦି ଟିକେ ଦୟା କରନ୍ତେ।
ଆରେ ଏସବୁ ମତେ କହି ଲାଭ କଣ?
କଲ୍ୟାଣନାଥ ବାବୁ ମତେ ଗୋଟେ ସମ୍ପର୍କର ଡୋରିରେ ବାନ୍ଧି ଦେଇଛନ୍ତି। କଥାଟା କାହାକୁ କହିବି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା କଣ କି ବାବୁ, ତାଙ୍କ ସାନ ପୁଅର କୁଆଡ଼େ ପୋଲିସ ଚାକିରି ହେଇଯାଇଛି। କେବଳ ହାତ ଗୁଞ୍ଜା ପାଇଁ ଲକ୍ଷେ ଟଙ୍କା ଦରକାର। ଆପଣ ଯଦି ଟିକେ ଦୟା କରନ୍ତେ।
ଆରେ ଏଥିରେ ମୋର ଲାଭ କଣ?
ବାବୁ, ଆପଣ ସେଦିନ ମତେ କହିଥିଲେ ଆପଣଙ୍କ ଘରେ ରହିବା ପାଇଁ, ମୁଁ କିନ୍ତୁ ମନା କରିଥିଲି। ଆଜି କିନ୍ତୁ ମୁଁ କଥା ଦଉଛି, ଏଇ ଲକ୍ଷେ ଟଙ୍କା ବଦଳରେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ରହିବି।
ଆରେ ସେ ପରିବାରଟା ତୋର ଏତେ ନିଜର ହେଇଗଲା ଯେ ତୁ ତାଙ୍କ ପାଇଁ ଏତେ ତ୍ୟାଗ କରିପାରିବୁ?
ବେସାହାରା ମଣିଷଟାଏ ବାବୁ, ଯେତେବେଳେ ଧରମର ପୁଅ କହି ପିତୃ ପରିଚୟ ଦେଇ ମତେ ସେ ଘରେ ଆଶ୍ରୟ ଦେଇଛନ୍ତି, ସେଇ ପୁଅର କର୍ତ୍ତବ୍ୟ ସ୍ୱରୂପ ସେ ପରିବାର ପାଇଁ ମୁଁ ଜୀବନ ଦେବାକୁ ବି ପଛେଇବିନି ବାବୁ।
ହେଲେ ପ୍ରତିବଦଳରେ ତତେ ମୋ ଭଉଣୀକୁ ବାହା ହବାକୁ ପଡିବ।
ବାବୁ, ଏମିତି ଥଟ୍ଟା କରନ୍ତୁନି ବାବୁ। ଆପଣଙ୍କ ଭଉଣୀ ଶିକ୍ଷିତ, କାହିଁ ଆକାଶର ଚାନ୍ଦ, ମୁଁ ହଉଛି ଛାର ଚାକରଟାଏ, ତାକୁ କଣ ମୁଁ ଧରିପାରିବି?
ଆରେ ମୁଁ ତତେ ପରିହାସ କରୁନି ରେ, ମୁଁ ଯାହା କହୁଛି ସତ କହୁଛି।
ନାଇଁ ବାବୁ, ମୁଁ କେବେ ଏହା କରିପାରିବିନି। ଆପଣଙ୍କ ଭଉଣୀ ଉଚ୍ଚ ଶିକ୍ଷିତା, ମୁଁ ଛାଡ଼ ଚାକରଟିଏ, ମୁଁ କଣ ତାଙ୍କୁ ବିବାହ କରିପାରିବି? ତା ଛଡ଼ା ମୁଁ ଟିକେ ଟିକେ ଶୁଣିଥିଲି ପ୍ରଳୟ ବାବୁ କୁଆଡ଼େ ଆପଣଙ୍କ ଭଉଣୀକୁ ଭଲ ପାଆନ୍ତି। ପ୍ରଳୟ ବାବୁ ଯଦି ଏ କଥା ଶୁଣିବେ ନା, ମତେ ପୁରା ଜୀବନରୁ ମାରିଦେବେ। ନାଇଁ ବାବୁ, ମତେ ଏମିତି ଧର୍ମ ସଙ୍କଟରେ ପକାନ୍ତୁନି।
ଆରେ ଆକାଶ, ଆରେ ମ୍ୟାରେଜ ପାଇଁ ଗୋଟିଏ ପରିସ୍ଥିତି ଉପୁଜୁଛି। ଭଉଣୀଟା ଗୋଟେ ବୟସୀ କନ୍ୟା, ତାକୁ ଯିଏ ବାହା ହବ 2 ମାସ ଭିତରେ ସେ ମରିବ।
ବାବୁ, ପ୍ରତିବଦଳରେ ମୋ ଜୀବନଟାକୁ ମାଗିଦେଲେ ବାବୁ। ବାବୁ, ଏମିତି ଏ ଜୀବନରେ କି ମୂଲ୍ୟ ଅଛି ଯେ ମୁଁ ଲୋଭ କରିବି? ମୁଁ ରାଜି ବାବୁ, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ବାସ୍।
ମୁଁ କିନ୍ତୁ ରାଜି ନୁହେଁ। ଭାଇ, ତମକୁ ଦୁନିଆରେ ଆଉ କୋଉ ପୁରୁଷ ମିଳିଲେନି, ଶେଷରେ ଛୋଟ ଲୋକ ଧରିକି ଏଠି ଚାଲି ଆସିଲ।
ଆରେ ତୁ ବୁଝୁନୁ କାହିଁକି? ଆରେ ଆକାଶଟା ଭଲ ପିଲା।
ହଁ, ପିଲା ପ୍ରାୟ ଘରେ ଚାକର ହେଇକି ଥିଲା।
ଏ ଶୁଣ, ପ୍ରସ୍ତାବ ଖୋଜି ଖୋଜି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଏଇଟା ହଉଛି ତୋ ପାଇଁ ଶେଷ ପ୍ରସ୍ତାବ। ମୋ କଥା ମନେ ରଖ, ଆକାଶ ସହିତ ତୋର ବାହାଘର ହବ। ଏଇଟା ତୋ ଭାଇର ଫାଇନାଲ ଡିସିସନ।
ଭାଇ, ଭାଇ, ହଁ, ମୁଁ ତତେ ବାହା ହେଇପାରେ, କିନ୍ତୁ ତୁ ଯଦି ମୋ ଚୁକ୍ତିରେ ରାଜି ନୁହେଁ।
କୁହନ୍ତୁ, ଆପଣଙ୍କର କଣ ଯୁକ୍ତି ଅଛି?
ମୁଁ ତତେ ବାହା ହେଲେ ବି ତୋ ସହିତ ମୋର ଦେହର ସମ୍ପର୍କ ରହିବନି।
ମାତ୍ର 2 ମାସର କଥା, ଦେହ ସୁଖ ମୋର ଆବଶ୍ୟକ ନାହିଁ।
ବାହାଘର ପରେ ଆମ ଘରେ ତୁ ରହିବୁ।
ମା, ଚାକର ବାକର ଲୋକ, ଆପଣଙ୍କ ଘରେ କଣ ରହିପାରିବିନି?
ମୁଁ ଶଙ୍ଖା ସିନ୍ଦୁର ପିନ୍ଧିନେବି, ତୋ ପରିଚୟ ହବ ଚାକର। ଚାକର ହିସାବରେ ରହିବ, ଚାକର ହିସାବରେ ବାହାରେ ବି ଶୋଇବ।
ଚାକର ବାକର ଲୋକ ମା, ଯୋଉଠି ଯେମିତି ହଉ ରାତିଟା କଟେଇ ଦବା କଥା।
ଲୁଗା ବି ତୁ ଧୋଇବୁ।
ଏଇଟା କୋଉ ନୂଆ କଥା କି? ସବୁ ମାଲିକମାନେ ଚାକରଙ୍କୁ ଯାହା ଆଦେଶ କରନ୍ତି, ଆପଣ ତ ଠିକ ସେଇ କଥା କହୁଛନ୍ତି। ସବୁ ପ୍ରସ୍ତାବରେ ମୁଁ ରାଜି ମା, ହେଲେ ସବୁ ପରେ ବି ଆପଣ ମତେ ବାହା ହବା ପାଇଁ ରାଜି ହେଇଯାଆନ୍ତୁ।
What?
ମା, ତମେ ଏଠି?
ଅବେ, ପୁଣି କାହିଁକି ମତେ ବାବା ବୋଲି ଡାକିଲୁ? ଆବେ, ମୁଁ ପା ଏ ଘରର ଚାକର।
ତମର କଣ ଏ ଦୁନିଆରେ କେହି ବି ନାହାନ୍ତି?
ଆବେ, ନାହାନ୍ତି ବୋଲି ତ ଏ ଘରେ ମୁଁ ଚାକର ଭଳି ଖଟୁଛି। ତୁ ଜାଣିଛୁ, ମୋ ଜୀବନରେ ଏମିତି ଏକ ମହାବାତ୍ୟା ଆସିଲା ଯେ ସବୁ ଭାଙ୍ଗି ଚୁରି ଛାରଖାର କରିଦେଲା, ଛାରଖାର କରିଦେଲା,
ନାଇଁ ବାବା, ଆପଣ କାନ୍ଦନ୍ତୁ।
ସବୁ ଛାରଖାର କରିଦେଲା।
ବାବା, ମୁଁ ଗୋଟେ କଥା କହିବି, ରଖିବେ?
କୋଉ କଥାରେ?
ଆପଣଙ୍କର ପୁଅ ନାହିଁ, ମୋର ବି ବାବା ନାହିଁ। ତେଣୁ ଆମେ ଦୁଇ ଜଣ ଯଦି ବାପ ପୁଅ ସମ୍ପର୍କରେ ବାନ୍ଧି ହେଇଯାଆନ୍ତେ, ତାହେଲେ କେମିତି ହୁଅନ୍ତା କହିଲେ?
ମତେ କଣ କହିଲୁ? ବାବା ବୋଲି ଡାକିବୁ? ଆରେ, ହତଭାଗାଟାକୁ ତୁ କହିଲୁ ବାବା ବୋଲି ଡାକିବୁ? ଏ ପୁଅ, ଏ ସ୍ନେହ କାଙ୍ଗାଳ ସୁନା ଚାକରଟାକୁ ତୁ ବାବା ବୋଲି ଡାକିବୁ? ଆରେ ଡାକ, ଥରେ ବାବା ବୋଲି ଡାକରେ।
ବାପା!
ତୁ ଶଳା ଖସି ଯାଇନୁ ଯେ ଆମ ଆଖିରୁ ନିଦ ହଜାଇ ଯାଇଛୁ।
ତୋରି ପାଇଁ ସାର ତତେ ଆମେ ବେଇମାନ ହେଇଯାଇଛୁ। ଦେଖ, ଛାଡ଼ିଦିଅ, ମୁଁ ସବୁଦିନ ପାଇଁ ଏ ଗାଁ ଛାଡ଼ି
ଓ ପ୍ରଳୟ, ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯିଏ ମୁଣ୍ଡ ନୁଆଏ, ମୁଁ ତାକୁ ଆଉ ଯିଏ ମୁଣ୍ଡ ଟେକେ, ମୁଁ ତାକୁ ମାରି।
ଭଉଣୀଟା ଆଉ କେବେ ଫେରିବନି।
ମୋ ଭଉଣୀ ବଞ୍ଚିଛି।
ନାଇଁ ବେ, ତୋ ଭଉଣୀ କି ମୁଁ ଯମପୁରକୁ ପଠେଇ ଦେଇଛି। ଆବେ, ସେଇଟା ଉଆଁସୀ କନ୍ୟା ଥିଲା, ମୁଁ ତାକୁ କାଳୀଙ୍କ ପାଖରେ ବଳି ପକେଇଛି।
ଆରେ ବାପା ଅନାଦି ଅନାଦି କିରେ, କାହିଁକି ବାପା ବ୍ୟସ୍ତ ହଉଛୁ ରେ ବାପା? ତୋ ଭଉଣୀ ଆଉ ଫେରିବନି ରେ ବାପା। ସାରେ, ଇଏ ଶଳାଟିକି ସେଇଦିନ ବଳି ପକେଇ ଦେଇଥିଲେ କେମିତି ହେଇଥାନ୍ତା ସାରେ? ଏଇ ଶଳାଟି ଲାଗି ଶଳା ଇଏ ପୋଲିସ ବାଲା ଆମ ପଛରେ ଶଳା ଡାହାଳା କୁକୁର ଭଳିଆ ଲାଗି ରହିଛନ୍ତି ସାରେ। ଆପଣ କହିଲେ କଣ ନା ବଞ୍ଚି ରହୁ।
ମୁଁ ପ୍ରଳୟ, ପ୍ରଳୟ ମାନେ ଧ୍ୱଂସ। ତୁ ଶଳାଟା ଯଦି ବଞ୍ଚି ରହିବୁ, ମୋ ଜୀବନରେ ବିପଦ ସୃଷ୍ଟି କରିବୁ। ଏ ଶଳା ମୁଁ ଛାଡ଼ିବିନି ବେ।